କୋରାପୁଟ ଟାଉନ ପୋଲିସକୁ ବଡ଼ ସଫଳତା। ଫିଲ୍ମ ଷ୍ଟାଇଲରେ 16 ଜୁଆଡ଼ିଙ୍କୁ ଧରିଲା। ମଧ୍ୟରାତ୍ରରେ କୋରାପୁଟ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଖୋଦ୍ ପୋଲିସର ନାକ ତଳେ ଚାଲିଥିଲା ଜୁଆ ଆଡ୍ଡା। ଜିଲ୍ଲା ଏସ୍ପିଙ୍କ ଘର ନିକଟରେ ଅବସ୍ଥିତ ଏକ କ୍ଲବରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ଖବର ପାଇ ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଫିଲ୍ମ ଷ୍ଟାଇଲରେ ଆଡ୍ଡା ଭିତରେ ପଶି ଚଢ଼ାଉ କରିବା ସହ 16 ଜଣ ଜୁଆଡ଼ି, 60,000ରୁ ଉର୍ଦ୍ଧ୍ୱ ଟଙ୍କା, 16ଟି ମୋବାଇଲ, 16ଟି ମୋଟରସାଇକେଲ, କିଛି ତାସ ପତ୍ତା ଜବତ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆଗକୁ କୁମାର ପୂର୍ଣ୍ଣିମା ଆସୁଥିବା ବେଳେ ଟାଉନ ପୋଲିସର ଏ ପ୍ରକାର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.